ବର୍ତ୍ତମାନ ଆମର ମେନ୍ ଫୋକସ୍ ଅଛି ଆକ୍ୟୁଜ ମାନଙ୍କୁ ଧରିବା ପାଇଁ। ତ ମଞ୍ଚେଶ୍ୱର ଯୋଉ କେସ୍ ହେଇଛି, ସେଥିରେ କେସ୍ ନମ୍ବର 132/25 ହେଇଛି, ପୋଷ୍ଟମର୍ଟମ ହେଇଯାଇଛି। ଇଏ କେସ୍ରେ ଏଫଆଇଆର ରେ ଅନନୋନ୍ ଆକ୍ୟୁଜ ଥିଲେ। ବର୍ତ୍ତମାନ ସୁଦ୍ଧା ଦୁଇ ଲୋକ ଏ କେସ୍ରେ ଅଟକ ଅଛନ୍ତି, ସେମାନେ ଇଣ୍ଟ୍ରୋଗେସନ ଚାଲିଛି। ଆଉ ଶହୀଦନଗର କେସ୍ରେ ମଧ୍ୟ ତିନି ଲୋକକୁ ଆମେ ଆଇଡେଣ୍ଟିଫାଇ କରିଛୁ ଧରିବା ପାଇଁ। ଆମର ସେଥିରେ ଚାରିଟା ଟିମ୍ ଲାଗିଛି ଧରିବା ପାଇଁ और ଆମେ ଖୁବ ଶୀଘ୍ର ସେ ଆକ୍ୟୁଜ ମାନଙ୍କୁ ଧରିଦେବୁ। ତାପରେ ଯୋଉ ଆଉ ଗୋଟେ ଘଟଣା ବିଷୟରେ ଆପଣମାନେ ପଚାରୁଥିଲେ, ଚନ୍ଦ୍ରଶେଖରପୁରରେ ଯୋଉ ଘଟଣା ହେଇଛି, ସେଥିରେ କେସ୍ ନମ୍ବର 115 ହେଇଥିଲା। ଜଣେ ଲୋକ ଆହତ ହେଇଥିଲା, କଟ୍ ଇଞ୍ଜୁରିଜ ଥିଲା ତାଙ୍କର। ତ ସେ କେସ୍ରେ ମଧ୍ୟ ଆମେ ଆଟେମ୍ପ୍ଟ ଟୁ ମର୍ଡର ସେକ୍ସନ ଲଗାଇଛୁ, ଆର୍ମସ ଆକ୍ଟ ସେକ୍ସନ ମଧ୍ୟ ଲଗାଇଛୁ। ସେ କେସ୍ରେ ଚାର ଆକ୍ୟୁଜ ପର୍ସନ ଆରେଷ୍ଟ ହେଇଛନ୍ତି, ସେମାନଙ୍କୁ ଆଜି ଫରୱାର୍ଡ କରାଯିବ।
ହଠାତ୍ କଣ ଇଣ୍ଟେନସନ କଣ ସାର୍?
ଘଟଣାକୁ
ହଠାତ୍ ହୋଲିରେ ଏମିତି କାହିଁକି ରକ୍ତମୁଖା ହେଲେ ସାର୍ ଦୁର୍ବୃତ୍ତମାନେ?
ସେଟା ଯାହା ପ୍ରାଇମା ଫେସିଆ ଜଣା ପଡୁଛି କି ଏ ସବୁ ଇନସିଡେଣ୍ଟ ଯୋଉ ହେଇଛି, ଏଟା ଅଣ୍ଡର ଇନଫ୍ଲୁଏନ୍ସ ଅଫ ଲିକର ହେଇଛି। କୌଣସି ୟା ଭିତରେ कोई ବହୁତ ବड़ा ପ୍ଲାନିଂ କି ଏ ସବୁ ନାହିଁ, କିନ୍ତୁ ଅଣ୍ଡର ଇନଫ୍ଲୁଏନ୍ସ ଅଫ ଲିକର ଇଏ ସବୁ ହେଇଛି। ତ ଏଟା ହିଁ ଆମକୁ ବର୍ତ୍ତମାନ ସୁଦ୍ଧା ଜଣା ପଡୁଛି और ପରେ ଆକ୍ୟୁଜ ମାନେ ଧରା ପଡିଲା ପରେ ଫର୍ଦର ଡିଟେଲ୍ସ ଜଣା ପଡିବ।
ସମୟ କଣ ଥିଲା ସାର୍ ଇଣ୍ଟେନସନ, ଯୋଉ ଯୁବକକୁ ହତ୍ୟା କରାଯାଇଛି?
ସେ ଯୋଉ ଇଣ୍ଟେନସନ ଅଛି କିମ୍ବା ଯୋଉ ମୋଟିଭ ଅଛି, ସେଟା ଆମେ ବର୍ତ୍ତମାନ ଆମର ଫୋକସ୍ ରହିଛି କି ଆମେ କେମିତି ଆକ୍ୟୁଜ ମାନଙ୍କୁ ଜଲ୍ଦି ଜଲ୍ଦି ଧରିବୁ। ତ ଆମର ସବୁ ଟିମ୍, ଯୋଉ ବି ଟିମ୍ ଲାଗିଛି, ସମସ୍ତ ମାନେ ଆକ୍ୟୁଜ ମାନଙ୍କୁ ଧରିବା ପାଇଁ, ଟ୍ରେସ୍ କରିବା ପାଇଁ, ଟ୍ରାକ୍ କରିବା ପାଇଁ, ତାଙ୍କର ଲୋକେସନ ଷ୍ଟଡି କରିବା ପାଇଁ ଲାଗିଛନ୍ତି। ତାଙ୍କର ମୋଟିଭ କଣ ଥିଲା, ଇଏ ସବୁ ତାଙ୍କୁ ଧରିଲା ପରେ, ତାଙ୍କର ଇଣ୍ଟ୍ରୋଗେସନ ହେଲା ପରେ ହିଁ ଆମେ ଆଉ ଡିଟେଲରେ କହିପାରିବୁ। ଠିକ ଅଛି?
ଗଲା କାଲି 20 ପ୍ଲାଟୁନ ଫୋର୍ସରେ ମୁତୟନ ହେଇଥିଲେ।
Thank you.
ତାପରେ ବି ଇଲିସିଟ ଲିକର କିଛି ଏମିତି ବଢିଗଲା କି ଯେଉଁଥିରେ କି ଆପଣ କହୁଛନ୍ତି ଯେ ଲିକରକୁ ନେଇକି ଏଭଳି ଭାବେ ଘଟଣା ଘଟିଲା, ଯେମିତିକି ବସ୍ତିରେ ଗୋଟେ ଘଟଣା ଦେଖାହେଲା ଯେ ସେମାନେ କହୁଛନ୍ତି ମଦ୍ୟପାନ ଆରି ଭିତରେ କରୁଥିଲେ ବୋଲି।
ମଲ୍ଟିପଲ ଏକ୍ସାଇଜ ରେଡ୍ସ ବି ତା ପୂର୍ବରୁ ହେଇଥିଲା, ଗୋଟେ ଦିନ ପୂର୍ବରୁ ହେଇଥିଲା। ପାଖାପାଖି 14 କେସେସ୍ ରେଜିଷ୍ଟର ହେଇଥିଲା, 14ରୁ ଅଧିକ ଆକ୍ୟୁଜ ପର୍ସନ ଧରା ପଡ଼ିଥିଲେ। ଏକ୍ସାଇଜ ଡିପାର୍ଟମେଣ୍ଟ ବି ଗୋଟେ ବଡ ରେଡ୍ କରିଥିଲା। ତ ଇଲିଗାଲ ମଦକୁ ନେଇକି ବହୁତ ରେଡ୍ କରାଯାଇଥିଲା ତା ପୂର୍ବରୁ। ଠିକ ଅଛି?
ବସ୍ତିରେ Special drive ହବ କି ସାର୍?
Thank you.
ବସ୍ତି ଭିତରେ ବହୁତ କ୍ରାଇମ ହଉଛି, ଯାହାକୁ ନେଇକି ସାର୍ କମିସନରେଟ ପୁଲିସ ବି ସାମ୍ନାକୁ ଆସୁଛି।
ତାକୁ ନେଇକି ଆମେ ପ୍ଲାନିଂ କରିବୁ କି କେମିତି ଆମେ ଏ ସବୁ ଆକ୍ଟିଭିଟିଜକୁ କାଉଣ୍ଟର କରିପାରିବୁ और ୟା ପାଇଁ ଡିଟେଲ ପ୍ଲାନିଂ କରିକି ଇମ୍ପ୍ଲିମେଣ୍ଟ।